ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜିର ବ୍ଲଗ୍ଟି ମୁଁ ଏବେଠୁ ଆରମ୍ଭ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଆଜି ହେଲାଣି ପୁରା ଲେଟ୍ ହେଲାଣି, 9ଟା 9:30 ପରେ ହେଲାଣି, କିନ୍ତୁ ସବୁ କାମ ଛିଣ୍ଡି ଯାଇଛି। ଖାଇବା ପିଇବା, ସିଏ ବି ଜଳଖିଆ କରିକି ପଳେଇଲେ ଅଫିସ୍। ଆଜି ସମସ୍ତେ ସେ ଚୁଡ଼ା ଚକଟା, ଚୁଡ଼ା କଦଳୀ ଫଦଳୀ ଚକଟିନା ଖାଇଗଲେ। ଝିଅ ବି ସେଇଆ ଖାଇଲା, ମୁଁ ବି ଆଜି ସମସ୍ତେ ସେଇ କଥା ସେଇଆକୁ ଖାଇଦେଇଛୁ। ତାପରେ ଭାତ ବି ହେଇଗଲାଣି, ଡାଲି ବସିଛି। ତାପରେ କ'ଣ କିଛି ତରକାରୀ ଫରକାରୀ କିଛି ଏପର୍ଯ୍ୟନ୍ତ ଆରମ୍ଭ କରିନି, କରିବି ଆଉ। ତାପରେ ଏବେ ତ ସେ ଗଲେ, ଘରଦ୍ୱାର ଟିକେ ସବୁ କାମ ଛିଣ୍ଡେଇକି ଘରଦ୍ୱାର ଟିକେ ଅସନା ହେଇନା ପଡ଼ିଥିଲା, ତାକୁ ସବୁ ବାଗିଆ ବାଗି କରିକି ଏବେ ଆସିଲି। ଆଉ ଆପଣ ମୋ ସାଙ୍ଗେ ଯୋଡ଼ି ହେଇକି ରୁହନ୍ତୁ। ମୁଁ କାଲି ମାର୍କେଟ ଯାଇଥିଲି, କ'ଣ କ'ଣ ଆଣିଛି ପ୍ରଥମାଷ୍ଟମୀ ପାଇଁ ମୁଁ ସବୁ ଏଇ ଭିଡ଼ିଓରେ ଲାଷ୍ଟକୁ ଦେଖେଇବି। ଆଉ ରୋଷେଇ ସରିଗଲେ ମୁଁ ସବୁ ଏଇ ଭିଡ଼ିଓରେ ଦେଖେଇବି। ଆପଣମାନେ ମୋ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ। ଆସନ୍ତୁ, କ'ଣ ରୋଷେଇ କରିବି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ରୋଷେଇ ଆମର ଏଠି କରେଣ୍ଟ ପଳେଇଛି। ରୋଷେଇ ଘରକୁ ଗଲାକୁ ପରିବା କାଟିବାକୁ ଆଉ ଦେଖାଗଲାନି। ମୁଁ ଆସିକି ପଦାରେ ଆସିକି ବସିକି ଏଠି କାଟୁଛି ପରିବା। ଆଉ ବାକି ରହିଲା କ'ଣ କରିବି କିଛି, ଭାତ ଡାଲି ତ ହେଇଗଲାଣି। ଆଉ ଏଇଠି ଭେଣ୍ଡି ଟିକେ ନାକୁ ଭାଜିଦେବି, ଭେଣ୍ଡି ଆଳୁ। କଦଳୀ ଥିଲା, କଦଳୀଟାକୁ ସୀମା ପାଇଁ ଭାଜିଦେବି। ସୀମା ମୋତେ ଲଗେଇଥିଲା କଦଳୀ ଭଜା ଖାଇବୁ ବୋଲିକା, କଦଳୀ ଟିକେ ଭାଜିଦେବି ତା ପାଇଁକା। ଏଠି ପକାନି ହେଲା, ମୁଁ ରୋଷେଇ ପଡ଼ିବ ଏଠି ହେଲା। ଆଉ କ'ଣ ସେ କ'ଣ ସାବୁନ ଫେଣକୁ ସବୁ ସାବୁନକୁ ଫେଣ କରିକି ପକାଉଛନ୍ତି। ଏବେ ଉଡ଼ୁଛି ସାଙ୍ଗରେ, ଏପଟେ କରୁନୁ।
ସେପଟେ ଖାଇବାରେ ପଡ଼ିବ।
ଏଠି ଅଛି ଘର। ସାବୁନକୁ କ'ଣ ସାବୁନ ନା ସାମ୍ପକୁ କ'ଣ ଗିନାରେ ଫେଣ କରିଦେଉଛନ୍ତି, ଆଉ କୋଉଥିରେ ତାକୁ ଫୁଙ୍କୁଛ?
ସାମ୍ପ। ସାମ୍ପ।
ହଁ।
ସର୍ଫ ମିଶେଇ ଦେବେ।
ସାମ୍ପ ସର୍ଫ ମିଶେଇକି ଫେଣ ହେଇଯାଉଛି ସେ।
ତାପରେ ପାଣି।
ତାପରେ ପାଣି ପକେଇକି ଏଇଠି।
ରିଫିଲି ରିଫିଲି ଦେଇ ରିଫିଲି।
ଆମେ ବି ଛୁଆବେଳେ ଏମିତି କରୁଥିଲୁ। ଛୁଆବେଳେ ଯେ ଆମେ କ'ଣ କରୁ, ସର୍ଫ ଫେଣ କରିଦେବୁ। ସର୍ଫ ଫେଣ କରିକି କୁଟା ଆମର ଥାଏ, କୁଟାକୁ କାଟିଦେବୁ ଦି କଡ଼ରେ, ତା କୁଟାରେ କରୁ।
ଓହୋ, ଆଇ କହୁଥିଲା।
ସେମିତି ମଜା ଲାଗେ।
ଓ ଆଉ ବଡ଼ ବଡ଼ ହଉନି ହବ ଆଉ ହଉନି।
ପ୍ରଥମାଷ୍ଟମୀରେ ତ କାହା ଘରେ କ'ଣ ହେଉଥିବ। ଆମ ଘରେ ମୁଁ ପୁରୁଣା, ମୋ ଝିଅ ବି ପୁରୁଣା, ଆମେ ମା ଝିଅ ଯାଇକି ପୁରୁଣା।
ଗଲା।
ଆମର ମୋ ପାଇଁ ମୁଁ ନୂଆ ପିନ୍ଧେ, ଝିଅ ନୂଆ ପିନ୍ଧେ। ଆଉ ମୋ ପାଇଁକା ବି ତା ବାବା ବି ପୁରୁଣା ହୁଅନ୍ତି, କିନ୍ତୁ ଏବେ 2 ବର୍ଷ ହେଲା ହେଉନାହାନ୍ତି।
ଚୁପୁ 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 ଚୁପୁ।
କରେଣ୍ଟ ଏଠି ଭାରି ପ୍ରୋବ୍ଲେମ୍ ହେଉଛି, ଯାଉଛି ଆଉଛି।
ମୁଁ ଯାଉଛି ପାଠ ପଢ଼ିବ।
ଯାଉଛି।
ଭାଇ ଆଇଲା।
ଆସିଗଲା କରେଣ୍ଟ, କଣ କଣ ଆସିଗଲା। ଆପଣମାନଙ୍କ ସାଙ୍ଗରେ ରୋଷେଇ କଲାବେଳେ କଥା ହେଉଛି। ସେରେ ପୁରା ଭେଣ୍ଡି ଭାଜିକି ପୁରା ଛୁଙ୍କ ହେଇଯାଇଛି ଯେ କାଲି ଡାଲି ପକାଇଲା ବେଳେ ଖାଲି କାଶ ହେଉଛି। ଆଉ ରୋଷେଇ ଲାଇନ୍ ପଳେଇ ଆସିଲା, ଆଉ ରୋଷେଇ ଡାଲି ପକାଇ ଦେଇଛି, ଭେଣ୍ଡି ଭଜା ବସିଛି, କଦଳୀ ଟିକେ ଭାଜିବି, ଏତିକି କରିବି ବସିଛି, ଆଉ କିଛି କରିନି, କରିବି। ଭେଣ୍ଡି ବସେଇଛି, ଭାଜୁଛି। ଆଉ କଦଳୀ ଏଇଠି ହଳଦୀ ପାଣିରେ ପକେଇକି ରଖିଛି, କଳା ପଡ଼ିଯିବ ବୋଲି ହଳଦୀ ପାଣିରେ ରଖିଛି। ତାକୁ ବସେଇକି ଭାଜିବି। ତାପରେ ଭାଜିକି ଆପଣମାନଙ୍କୁ ଯେଉଁ କାଲି ମାର୍କେଟିଂ କରିକି ଆଣିଥିଲି ଟିକେ ଦେଖେଇବି। ଆଉ କ'ଣ, ଆଉ ରୋଷେଇ ତ କିଛି ନାହିଁ, ଭାତ, ଡାଲି, ଭେଣ୍ଡି ଆଳୁ ଭଜା, କଦଳୀ ଭଜା। ଆଉ ବି ମୁଁ ଆଜି କିଛି କରିବିନି, ସେୟାକୁ ଆମେ ଖାଇଦେବୁ। ଆଉ ଖାଇସାରିଲା ପରେ ଆପଣମାନଙ୍କୁ ମୁଁ ଆଉ ଖାଇବାରେ ଭିଡ଼ିଓ କ'ଣ ଦେଖେଇବି, କହିଲି ତ ଭାତ ଏମିତି କହିଦେଲି, ଆଉ କ'ଣ ଦେଖେଇବି। ଆଉ ଖାଇସାରିଲା ପରେ ଆପଣମାନଙ୍କୁ ମୁଁ ଦେଖାଉଛି କ'ଣ ମାର୍କେଟିଂ କରିକି ଆଣିଥିଲି। ଡାଲି ବି ବଘାରିକି ଥୋଇ ଦେଇଛି, ଭାତ ସେପଟେ ହେଇଯାଇଛି। ବାହାରୁନି। ଆମେ ଛୁଆବେଳେ ଏମିତି କରିଥିଲୁ।
ଛୁଆଙ୍କ ଭଳିଆ କରୁଥିବେ କହିବେ କମେଣ୍ଟରେ। ମୋର କାହିଁ ବଡ଼ ବଡ଼ ହଉନି? ତମର ସବୁ ବଡ଼ ବଡ଼ ହଉଥିଲା।
ଆସ୍ତେ ଆସ୍ତେ ମୁହଁ।
ଆସ୍ତେ ଆସ୍ତେ ଫୁଙ୍କିଲେ। ହୋ ହୋ।
ତୁ ଏତେ ଆସ୍ତେ ଆଙ୍ଗୁଠି ହବନି।
ଚୋପା।
ଫାଟିଗଲା।
ଫାଟି ଯାଉଛି, କରିବି କଣ? ହେଲା ରେ।
ହେଇଠି ଗୋଟେ ଯାଉଛି।
ଆ ଆ କରିବା, ଆ ଆ ଫୁଙ୍କିବୁ, ଆଲା ଆ ପୁଣିଆ।
ଠିକରେ।
ମୁଁ କାଲି ମାର୍କେଟରୁ କ'ଣ କ'ଣ ଆଣିଛି ଦେଖୁଛି। ଏବେ ରୋଷେଇ ସାଙ୍ଗେ ସାଙ୍ଗେ ସରିଲା। ରୋଷେଇ ସରିଲା ପରେ ମୁଁ କହିଲି ଲାଇନ୍ ବି ରହୁନି ନା, ମୁଁ କହିଲି ଲାଇନ୍ ଆସିଲା ଯେମିତି, ମୁଁ କହିଲି କ'ଣ କ'ଣ ଆଣିଛି ମୁଁ ଟିକେ ଦେଖେଇଦେବି ଆପଣମାନଙ୍କୁ। ଆପଣଙ୍କୁ ଦେଖାଉଛି ମୁଁ କ'ଣ କ'ଣ ଆଣିଛି। ଏଇଟା ଦେଖାଉଛି ଆପଣମାନଙ୍କୁ। ଏଇଟା ସୀମାର ଗୋଟେ ସ୍କର୍ଟ, ଲଙ୍ଗ ସ୍କର୍ଟ। କେମିତି ଲାଗୁଛି ମୋତେ କହିବେ। ଏଇଟା ତାର ଲଙ୍ଗ ସ୍କର୍ଟଟେ, ଏଇଟା ତା ଉପର ଟପ୍ସଟେ। ପ୍ରଥମାଷ୍ଟମୀ ପାଇଁ ମାମୁଁ ପଇସା ଦେଇଥିଲେ, ମୁଁ କହିଲି ନେଇ ଆସିବା ଏଇଟା। ଆଉ କ'ଣ ଆଣିଛି? ଆଉ ଗୋଟେ ଆମ ଝିଅ ଆସିଥିଲା, ପ୍ରିଭ୍ୟୁ ଭିଡ଼ିଓରେ ଦେଖିଥିବେ, ମୋ ସାନ ଭଉଣୀର ଝିଅ। ସିଏ କହିଥିଲା, ଆଣ୍ଟି, ମାନେ ସୀମାର ଗୋଟେ ଷ୍ଟଲ୍ ଦେଖିକି, ଆଣ୍ଟି ମୋ ପାଇଁ ଗୋଟେ ଷ୍ଟଲ୍ ଆଣିବୁ। ମୁଁ କହିଲି, ତୁ କ'ଣ କରିବୁ? ତୁ ନା, ମୁଁ ଏଇଟା ଆଣ୍ଟି ପକେଇବି, ମୋ ପାଇଁ ଆଣିବୁ। ତା ପାଇଁ ଷ୍ଟଲ୍। ମାନେ ସିଏ ଏଡ଼ିକିଟିଏ, ସମୁଦାୟ ଏଡ଼ିକିଟିଏ, ତା ଗୋଡ଼ଠୁ ଷ୍ଟଲ୍, ମାନେ ସିଏ ଏଡ଼ିକିଟିଏ, ତ ଷ୍ଟଲ୍ ହେଲା ଡବଲ ଏଡ଼ିକିଟିଏ। ପିଲାଟା ଖୁସି ଆଉ ତା ପାଇଁ ଗୋଟେ ଷ୍ଟଲ୍ ଆଣିଛି। ମତେ ଏଡ଼ ବଡ଼ ହଉଛି, ସିଏ କ'ଣ ପକେଇବ? ଏଇଟା ତାର, ଏଇଟା ଗୁଦୁଲିର। ଆଉ ଗୋଟେ ଶାଲ୍ ଆଣିଛି। ଶାଲ୍ଟା କେମିତି ଲାଗୁଛି ଆପଣମାନେ କହିବେ। ଆଉ ଶାଲ୍ଟା ବେଶୀ ରେଟ୍ ନୁହଁ, ପୁରା ବହୁତ କମ୍ ପଇସା। ଆଉ ଶାଲ୍ଟା ହେଲା ବ୍ଲାକ୍ କଲର୍ ଶାଲ୍ରେ ଗୋଲ୍ଡେନ୍ କଲର୍ର ସୂତା କାମ ହେଇଛି। ଏଠି ଦେଖୁନୁ, ପାଖେଇ କ'ଣ ଟିକେ ଏଠି ଦେଖିପାରୁଥିବେ, ପୁରା ସୂତା କାମ ହେଇଛି। ଭଲ ଲାଗୁଛି ମୋତେ ଶାଲ୍ଟା। ମୁଁ ଘରେ ପକେଇବାକୁ ଏଇଟା ଧରି ଆସିଲି। ମୁଡ଼ିବି ନା, କେମିତି ଲାଗୁଛି କହିବେ। ଏଇଠି ଗୋଟେ ଶାଲ୍ଟା। ଆଉ କ'ଣ ଆଣିଛି ମୁଁ ଚଉଦୀ ପଛରେ। ଆଉ ଏଇଠି ଗୋଟେ ହ୍ୟାଣ୍ଡ ପର୍ସ ଆଣିଛି ମାର୍କେଟ ଫାର୍କେଟ ନେବାକୁ। ମୋର ଅଛି, କିନ୍ତୁ ଆଉ ନେଇଗଲି, ଭଲ ଲାଗିଲା। ହ୍ୟାଣ୍ଡ ପର୍ସ ଏଇଟା ସୀମାର। ଏଇଟା ଝିଅ କହିଲା ମୋତେ, ମମି ଏଇଟା ଭଲ ଲାଗୁଛି, ତା ପାଇଁ ଏଇଟା ଆଣିଦେଲି। ଆଉ ଏଇଟା ହେଲା ଓମ୍ କହିଲା, ମମି ମୋ ପାଇଁ ଆଣିବୁ ପେନ୍ ଷ୍ଟାଣ୍ଡ। ତାର ଏଇଟା ପେନ୍ ଷ୍ଟାଣ୍ଡ। ମୋତେ ପେନ୍ ଷ୍ଟାଣ୍ଡଟା ବହୁତ ବଢ଼ିଆ ଲାଗୁଛି। କମ୍ ପଇସା, 30 ଟଙ୍କା ମାତ୍ର ନେଇଛି, 30 ଟଙ୍କା, କିନ୍ତୁ ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ କ'ଣ ଆଣିଛି? ଆଉ କିଛି ଆଣିନି। ଆଉ ଚୁଡ଼ି ଆଣିଛି, ଦେଖାଉଛି ଆପଣମାନଙ୍କୁ ପାଖ। ଏଇଟା, ଏଇ ଚୁଡ଼ିଟା ଦେଖିପାରୁଥିବେ। ଏ ଚୁଡ଼ିଟା ତ ଏବେ ସମସ୍ତେ ପିନ୍ଧୁଛନ୍ତି, ଆଉ ମୋର ବି ଏମିତି ଗୋଟେ ଅଛି, ମୁଁ ଆଣିଥିଲି ସେଇ ମାର୍କେଟରୁ। ଏଇଟା କିନ୍ତୁ ସାନ ଭଉଣୀର ନଥିଲା, ମୋତେ କହିଥିଲା, ଦେଇ ତୁ ମାର୍କେଟ ଗଲାବେଳେ ମୋ ପାଇଁ ଆଣିବୁ। ଏଇ ଚୁଡ଼ିଟା ତା ପାଇଁ ଆଣିଛି। କେମିତି ଲାଗୁଛି କହିବେ। ବଢ଼ିଆ ଲାଗୁଛି। ଏଇଟା ମୋ ହାତକୁ ହବନି ବୋଧେ, ତା ହାତ ଚୁଡ଼ିଟା 2 4, ଆଉ 2 4ର 2 4 ଏଇଟା ତାର। ଏଇଟା ଗୋଟେ ଚୁଡ଼ି ଆଣିଛି, ଏଇଟା ମାତ୍ର 200 ଟଙ୍କା। ଏଇଟା ମାତ୍ର 50 ଟଙ୍କା, ଯେଉଁଟା 50 ଟଙ୍କା। ଭଲ ଲାଗିଲା ରାନୀ କଲର୍ଟା ମୋତେ ତ। ଏମିତିରେ ବି ରାନୀ କଲର୍ ବହୁତ ଭଲ ଲାଗେ। ମୁଁ ଏଇ ରାନୀ କଲର୍ଟା ଧରି ପଳେଇ ଆସିଲି। ଯାହା କିଣିବାକୁ ଆଉ କିଛି ନାହିଁ, କିନ୍ତୁ ବହୁତ ଝିଅର କ୍ଲାସ୍ ଟାଇମ୍ ହେଇଗଲା ନା, ତ ସେମିତି ବେଶୀ ଆଉ କିଛି କିଣି ପାରିଲିନି ମୁଁ। ତାପରେ ଗୋଟେ ମାର୍କେଟ ଗଲେ ତ ବୁଲିକି ଖୋଜି ଖୋଜିଲା ବେଳକୁ ଆଗ ଟାଇମ୍ ଯାଇଥିବ। ଏଇଠି ଗୋଟେ ଚୁଡ଼ି, ଏଇଟା ମୋ ପାଇଁ ଆଣିଛି। ଲାଗୁଛି କହିବେ।
ପ୍ରଥମାଷ୍ଟମୀକୁ ପିନ୍ଧିବାକୁ ଆଣିଛି। ଯେତେ ମାନେ ଗୋଟେ ଆମମାନଙ୍କର ଯେତେ ଚୁଡ଼ି ଆଣ, ଖାସ କରି ଚୁଡ଼ି ଉପରେ ବେଶୀ ଲୋଭ ଆମମାନଙ୍କର। ଏଇଟା ଗୋଟେ ଆଣିଛି। ଆଉ ଏଇ ଚୁଡ଼ି ବୋଧେ 2-3 ହଳ ପିନ୍ଧିଲାଣି, ଫିର୍ ବି ମୁଁ ଯେତେବେଳେ ମାର୍କେଟ ଯାଏ, ମୋତେ କାହିଁ ଏଇ ଚୁଡ଼ିଟା ବହୁତ ବଢ଼ିଆ ଲାଗେ। ଏଇଟା ମଗର ମୁହଁ ଷ୍ଟାଇଲ୍ ହେଇଛି, ମଗର ମୁହଁର। ଏଇଟା ଲାଷ୍ଟିଂ ବି ବହୁତ କରୁଛି, ମାନେ ମାତ୍ର 100ଟି ଟଙ୍କା, କିନ୍ତୁ ଲାଷ୍ଟିଂଟା ବୋଧେ 5-7 ମାସ ବହୁତ ଲାଗୁଛି। କାରଣ ମୁଁ ଏଇଠି ଗୋଟେ ପିନ୍ଧିଲାଣି ବୋଧେ ଆଗ 3-4 ବର୍ଷ ହେଲାଣି କିଣିଲାଣି, ଫିର୍ ବି ସିଏ ଅଛି, ସେ ଚାଲିଛି। ଏଇଟା ଆଣିଦେଇଛି। ପୁଣି ଚୁଡ଼ି ଏତିକି ଆଣିଛି। ଆଉ କ'ଣ ଆଣିଛି? ସୀମାର କ୍ଲଚର, ସୀମା ଆଣିଛି, ଛୋଟ ଛୋଟ କ୍ଲଚର ଆଣିଛି। ମୋର ଗୋଟେ ୟେଲୋ କଲର୍ ଶାଢ଼ୀକୁ, ଏଇଟା ସୀମାର, ଏଇଟା ମୋର ୟେଲୋ କଲର୍ ଶାଢ଼ୀକୁ। ଆଉ ଗୋଟେ ରାନୀ କଲର୍ର ଲିପଷ୍ଟିକ୍ଟା ଆଣିଛି। ଆଉ କ'ଣ? ଆଉ କିଛି ଆଣିନି, ଏତିକି ଆଣିକି ଆସିଲି, ଆଉ କିଛି ଆଣିପାରିଲିନି। ଆଉ ଯଦି ଆପଣମାନଙ୍କୁ ମୁଁ କ'ଣ ଆଣିଛି ଯଦି ଭଲ ଲାଗେ, ତାହେଲେ କମେଣ୍ଟରେ ମୋତେ ଜଣେଇବେ। ଆଉ ଏତିକି ତ ମୁଁ ଆଣିଛି, ଆକୁ ଭାଙ୍ଗି ଭାଙ୍ଗି ଥୋଇବି। ଏବେ ଆଉ ଭିଡ଼ିଓ କରିପାରିବିନି। ଖାଇବା ପିଇବା ସରିଲେ ମୁଁ ଆପଣମାନଙ୍କୁ ସାଙ୍ଗରେ କଥା ହେଉଛି। ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆପଣମାନେ, ମୁଁ ତ ଏବେ ଖାଇ ପିଇକି କାମ ସରିଲାଣି ସବୁ, ବାରିକି ଆସିଥିଲି ଟିକେ। ଲୁଗାପଟା ଆଜି ବାଇରେ ପଡ଼ିଛି, ଛାତ ଉପରେ ପଡ଼ିନଥିଲା ନା, ଆଜି ବାଇରେ ପଡ଼ିଥିଲା। ବାରିକି ଆସିଲେ ଟିକେ ତୋଳାତୋଳି କରିକି ନେଇକି ଯିବି। ଆଉ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ମୁଁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆମକୁ ମିଳିଯିବ। ଏଇଟା ଆମ ନୂଆ ଘର, କେବେ ଦେଖେଇବି ଆପଣମାନଙ୍କୁ। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ବାଏ।